ନିଜେ ୟାକୁ ତିଆରି କରୁଛନ୍ତି, ତ ଏଇଟା ପରଟା କେମିତି ହେଲା?
ସାଙ୍ଗମାନେ, welcome କରୁଛି ମୋର ଆଉ ଗୋଟେ ମିନି ବ୍ଲଗ୍କୁ। ତ ସକାଳୁ ସକାଳୁ ଏଇଠି ବସି ମୁଁ ମୁଣ୍ଡ କୁଣ୍ଡଉଥିଲି, ଦେଖିଲି ଏତେ ହେୟାର ଫଲ୍ ହେଉଛି। ୟାକୁ ଦେଖିକି ମୋ ହୃଦୟ ପୁରା ଭାଙ୍ଗିଗଲା, ପୁରା ଚୁରମାର ହେଇଗଲା। ଛାଡ଼, ମୋତେ ଲାଗୁଛି ଆଉ ଅଳ୍ପ ଦିନରେ ମୁଁ ପୁରା ଲଣ୍ଡା ହେଇକି ଘରେ ବସିବି। ଆଉ ଯାହା ଯେମିତି କରି ମୁଣ୍ଡଟା କୁଣ୍ଡେଇ ଦେଇ ମନକୁ ବୁଝେଇ ଦେଇ ପଳେଇ ଆସିଲି ଏଇଠି ମୁଁ ଟିକେ ପରଟା ସହିତ ଆଳୁ ଭଜା ଖାଇବା ପାଇଁ।
ସାଙ୍ଗମାନେ, ମୁଁ ବୁଝିପାରୁନି, ଏଇଟାକୁ ଅଟା ଆମେ ନିଜେ ଦୋକାନରୁ କିଣିକି ଆଣୁଛନ୍ତି, ତାପରେ ଆମେ ନିଜେ ୟାକୁ ତିଆରି କରୁଛନ୍ତି, ତ ଏଇଟା ପରଟା କେମିତି ହେଲା? ଏଇଟା ଆମ ଘରର ନା।
ଛାଡ଼ନ୍ତୁ ସାଙ୍ଗମାନେ, ସେ ପରଟା ହଉ କି ଘର ଅଟା ହଉ, ମୋର କ'ଣ ଅଛି? ମୁଁ ତ ଏଠି ଖାଇଦେଲେ ଗଲା। ଆଉ ଖାଇଦେଇକି ଏଇଠି ମୁଁ ଷ୍ଟାଇଲ୍ ମାରିକି ଟିକେ ଉପର ଘରକୁ ପଳେଇ ଆସିଥିଲି ଟିକେ ଫଟୋ ଉଠେଇବା ପାଇଁ। ସାଙ୍ଗମାନେ, ଏଯାଏ ଘର କାମ କମ୍ପ୍ଲିଟ୍ ହେଇନି, ଇଏ ତାର ତା ଘରଟା କମ୍ପ୍ଲିଟ୍ କରିଦେଇକି ଏଠି ରହିଲାଣି। ଆଉ ତାପରେ ଏଇଟା ମୋ ଭାଇ ଗୋଟେ କାଲି ରାତିରେ ଆଣିଥିଲା ବଲ୍ ବ୍ୟାଟ୍।
अभी मजा आएगा ना भिड़ू।
ଲାଗୁଛି ଇଏ ଗୋଟେ ଗୋଟେ ବଡ଼ ବଡ଼ ଖେଳାଳି ହେବେ ମୋତେ ଭବିଷ୍ୟତରେ। ସାଙ୍ଗମାନେ, ଯଦି ଭିଡ଼ିଓଟି ଭଲ ଲାଗିଥିବ, ଲାଇକ୍, ସେୟାର, କମେଣ୍ଟ କରିଦେବେ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ରହୁଛି, ଜୟ।